ସାଗର ବଳବନ୍ତରାୟ, ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ, ନୂଆସାହି ଗଣେଶ ପୂଜା କମିଟି, ଶ୍ରୀ ଶ୍ରୀ ଆଖଣ୍ଡଳମଣୀ ସେବା ସଂସଦ।
ଚଳିତ ବର୍ଷ ନୂଆସାହିର ଯେଉଁ ଗଣେଶ ପୂଜା, ପୂର୍ବ ବର୍ଷ ଭଳି କରି ଚଳିତ ବର୍ଷ କେମିତି କାର୍ଯ୍ୟକ୍ରମ ଆୟୋଜନ କରାହେଉଛି, କ'ଣ ବିଶେଷ ଆକର୍ଷଣ ରହିଛି, ପୂଜା ନୀତି କେମିତି ଚାଲିବ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଗଣେଶ ପୂଜାର ଅଭିନନ୍ଦନ। ଏ ବର୍ଷ ଆମେ ମୁଖ୍ୟ ଆକର୍ଷଣ ଶାନ୍ତିର ବାର୍ତ୍ତା ନେଇ ନୂଆସାହିରେ ପୂଜା ପାଇବେ ଓଡ଼ିଶାର ସର୍ବବୃହତ୍ତମ ଶ୍ରୀ ଗଜାନନ। ଏଇଟା ହେଲା ମୁଖ୍ୟ ଆକର୍ଷଣ ରଖିଛୁ। ତା ସହିତ ଆମର 7 ଦିନ ଧରିକି ଗଣେଶ ମହୋତ୍ସବ ଚାଲିବ। ପ୍ରଥମ ଦିନ ଆମର କଳସ ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରା, ହୋମଯଜ୍ଞ ଆରମ୍ଭ ହେଇକି ସନ୍ଧ୍ୟା ଆଳତୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। 7 ଦିନ ଧରିକି ଆମର ହୋମଯଜ୍ଞ ଚାଲିବ। ତା ସହିତ ଆମର ସବୁଦିନ ସନ୍ଧ୍ୟାରେ ବିଭିନ୍ନ ବିଭିନ୍ନ କଣ୍ଠଶିଳ୍ପୀ, ଆମର ପ୍ଲେବ୍ୟାକ୍ ସିଙ୍ଗର ସମସ୍ତେ ରହୁଛନ୍ତି। ପ୍ରଥମ ଦେବେଶ ପତି ରହୁଛନ୍ତି, ତାପରେ ଆମର ସୁଜ୍ଞାନୀ ମହାପାତ୍ର, ତାପରେ ଅଛନ୍ତି ଆମର ସୌରଭ ଭରଦ୍ୱାଜ, ତିଲକ ଆଉ ତିଲକ ଚକ୍ରବର୍ତ୍ତୀ, ତ୍ରିଷା ଚକ୍ରବର୍ତ୍ତୀ, ତା ସହିତ ଆମର ହ୍ୟୁମାନ ସାଗର ଅଛନ୍ତି, ତା ସହିତ ଆମର ଅନ୍ତରା ଚକ୍ରବର୍ତ୍ତୀ ରହୁଛନ୍ତି। ମୁଖ୍ୟ ଜିନିଷ ହେଲା ଆମର ଯିଏ ଗଣେଶ ପ୍ରତିମା, ଯାହା ଯୋଗୁଁ ଆଜି ଆମେ ପରିଚିତ ଲାଭ କରୁଛୁ, ସେ ଓଲ୍ଡଟାଉନର ଆମର ଅରୁ ମହାପାତ୍ର। ସିଏ ଓଲ୍ଡଟାଉନର, ସିଏ ତାଙ୍କ ଦ୍ୱାରା ଯେଉଁ ନିର୍ମାଣ ହେଉଛି ଗଣେଶ ପ୍ରତିମା, ସେ କଲିକତା କାରିଗରମାନଙ୍କୁ ନେଇକି ଆମର ଦୀର୍ଘ 4 ବର୍ଷ ହେଲାଣି ଆମର ପଦାର୍ପଣ କରିଥିଲେ। ଏଥରକ 5 ବର୍ଷରେ ପଦାର୍ପଣ କଲେ। ତା ସହିତ ମୁଖ୍ୟ ଜିନିଷ ହେଲା ଆମର ସବୁଦିନ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, କେମିତି ସୁରକ୍ଷିତରେ ଦର୍ଶନ କରିବେ, ଆମେ ତାଙ୍କ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରୁଛୁ। କମିଟି ତରଫରୁ ଆମର 300ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟର କରୁଛୁ। ମୁଖ୍ୟ ଜିନିଷ ହେଲା ଆମର ସିନିୟର ସିଟିଜେନ୍ ଆମ ଏରିଆର, ସେମାନେ ବି ଆମ ସହିତ ଏଥରକ ବହୁତ ସିନିୟର ସିଟିଜେନ୍ ହାତ ବଢ଼େଇଛନ୍ତି ଆମ ସହିତ। ସିଏ ବି ସହଯୋଗର ହାତ ବଢ଼େଇଛନ୍ତି। ସିଏ କହିଲେ ଆମେ ବି ଆସିକି ସବୁଦିନ ରହିବୁ ପୂଜାରେ। ବାକି ତା ସହିତ ଆମର ଯେଉଁ ସବୁଦିନ ଯେଉଁ ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ ବ୍ୟାରିକେଡ଼ ବ୍ୟବସ୍ଥା, CCTV, fire extinguisher tank ବି ରଖିଛୁ। ତା ସହିତ ଆମର କେମିତି ଯେଉଁମାନେ ଆସିବେ, ପ୍ରସାଦ ତାଙ୍କ ପାଇଁ ସବୁଦିନ ବ୍ୟବସ୍ଥା ରଖାଯାଇଛି। ଆମର ଖେଚେଡ଼ି ଭୋଗଠୁ ଆରମ୍ଭ କରିକି ପ୍ରସାଦ ସେବନ ବ୍ୟବସ୍ଥା ମୁଖ୍ୟ ଜିନିଷ। ତାପରେ ଆମର ଯେଉଁ ପୂଜା ଚାଲିଥିବ 7 ଦିନ, ତା ଭିତରେ ଆମେ ଗୋଟେ ଆମ ଟିମ୍, କ୍ଲବ୍ର ମେମ୍ବର ସମସ୍ତେ, କମିଟି ମେମ୍ବର ତରଫରୁ ଆମେ ନିଷ୍ପତ୍ତି ନେଇଛୁ, ଗୋଟେ 50 ୟୁନିଟ୍ର ବ୍ଲଡ଼ କ୍ୟାମ୍ପ ଆୟୋଜନ କରିବୁ ପୂଜା ଭିତରେ। ତା ସହିତ ଆମର ଗୋଟେ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିବୁ। ଯେ ଦୁଇଟା ଜିନିଷ ସାମାଜିକ କାମ ଆମେ ପୂଜା ଭିତରେ ରଖିବୁ। ତା ସହିତ ଆମର ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଜିଏ ଡିପାର୍ଟମେଣ୍ଟ, ବିଏମ୍ସି ଅଧିକାରୀ, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆମର ଫାୟାର ଡିପାର୍ଟମେଣ୍ଟ, ସମସ୍ତେ ଆମକୁ ସହଯୋଗର ବହୁତ ହାତ ବଢ଼େଇଛନ୍ତି। ସେଥିପାଇଁ ତାଙ୍କୁ ଆଉଥରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆପଣମାନଙ୍କ ଯୋଗୁଁ ଆମେ ଆଜି ପରିଚିତ ବି ଲାଭ କରୁଛୁ। ଦୀର୍ଘ 4 ବର୍ଷ ହେଲାଣି ଆମେ ପୂଜା ଟିକେ ବହୁତ ମହା ଆଡ଼ମ୍ବରେ କରୁଛୁ। ଏଥରକ ବି ଆହୁରି ମହା ଆଡ଼ମ୍ବରେ ପୂଜାଟିକୁ କେମିତି ଆମେ କରିବୁ, ଆମର ସମସ୍ତେ ବଡ଼ ଭାଇମାନେ ଅଛନ୍ତି ଆମ ସହିତ। ପ୍ରେସିଡେଣ୍ଟ ଅଛନ୍ତି ଆମର ହିମାଂଶୁ ପ୍ରଧାନ, ଆମ ସହିତ ମିଡ଼ିଆ ସେକ୍ରେଟାରୀ ଅଛନ୍ତି ଆମର ମିଲନ ପାଇକରାୟ, ତା ସହିତ ଆମର ଆସିଷ୍ଟାଣ୍ଟ ମିଡ଼ିଆ ସେକ୍ରେଟାରୀ ଅଛନ୍ତି ଦେବବ୍ରତ ମହାନ୍ତି, ଆମ ସହିତ ଅଛନ୍ତି ସୁମନ ସାମନ୍ତରାୟ ଭାଇସ୍ ପ୍ରେସିଡେଣ୍ଟ, ଆମର ସୁପ୍ରଭାତ ପ୍ରଧାନ ଭାଇସ୍ ପ୍ରେସିଡେଣ୍ଟ, ଆମ ସହିତ ଅଛନ୍ତି ଶୁଭେନ୍ଦୁ ନାୟକ ଅଛନ୍ତି ଆମର ଆସିଷ୍ଟାଣ୍ଟ ସମ୍ପାଦକ, ତା ସହିତ ଆମର ସନ୍ଦୀପ ବଲ ଅଛନ୍ତି ଆମର କାର୍ଯ୍ୟକାରୀ ସମ୍ପାଦକ, ଆମର ପ୍ରଶାନ୍ତ ବଡ଼ଜେନାଠୁ ଆରମ୍ଭ କରିକି ସମସ୍ତେ ଆମର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆମେ କେମିତି ବଜେଟ୍ ଏ ବର୍ଷ ଆମେ ରଖିଛୁ 25ରୁ 30 ଲକ୍ଷ ବଜେଟ୍ ରଖିଛୁ ମୁଖ୍ୟ ଜିନିଷ।
ବଜେଟ୍ କେତେ ରହିଛି?
ତା ସହିତ ଆମର ଦୁଇଟି ବଡ଼ ଲାଇଟ୍ ଗେଟ୍ ହେଉଛି। ଲାଇଟ୍ ଗେଟ୍ ଆମର ଗୋଟେ ରାମଙ୍କ ଉପରେ, ଯେହେତୁ ଆମେ ଶାନ୍ତିର ବାର୍ତ୍ତା ନେଇକି ଆସୁଛୁ, ଏଥରକ ଆମର ମନ୍ଦିର ରାମ ମନ୍ଦିର ଗେଟ୍ ରହୁଛି, ରାମଙ୍କର ରହିବ ପ୍ରଥମ ଗେଟ୍ ରାମ ମନ୍ଦିର ଗେଟ୍। ସେକେଣ୍ଡ ରହୁଛନ୍ତି ଆମର ମହାବୀର ହନୁମାନଙ୍କ ଗେଟ୍ ରଖିଛୁ। କାହିଁକି ନା ଦୀର୍ଘ ଏଇ ଗଣେଶ ପୂଜା ପରେ ପରେ ଆମର ଏଠି ଆହୁରି ଗୋଟେ ବଡ଼ ପୂଜା ବି ହୁଏ, ମହାବୀର ପୂଜା ହୁଏ। ସିଏ ବି ଆମେ ବହୁତ ପରିଚିତ ଲାଭ କରୁଛୁ। 15 ବର୍ଷ, ଏଇଟା 16 ବର୍ଷରେ ଆମେ ପଦାର୍ପଣ କଲୁ। ସେଥିପାଇଁ ଆମେ ହନୁମାନଙ୍କୁ ବି ଏ ବର୍ଷ ରଖିଛୁ। ପାୱାର ହାଉସ୍ ଛକଠୁ ଆରମ୍ଭ କରିକି ଆମର ଡିଏଭି ସ୍କୁଲ ପର୍ଯ୍ୟନ୍ତ ଆଲୋକମାଳାରେ ତିନି ସାଇଡ଼୍ ରାସ୍ତା ପୁରା ଆଲୋକମାଳାରେ ସଜାଯିବ।
ତାପରେ ଆମର ନୂଆପଲ୍ଲୀ ଯେଉଁ ଅଛି, ଆମର ବାଲୁଙ୍କେଶ୍ୱର ମନ୍ଦିର, ବରଦେଇ ମନ୍ଦିର, ସେଠୁ ଆମର ନୂଆସାହି ଆଖଣ୍ଡଳମଣି କ୍ଲବ୍ ଯାଏଁ ଆଲୋକମାଳାରେ ସଜାଯିବ। ଯେତେ ଲେନ୍ ଅଛି ଆମର, ତିନି ଚାରିଟି ଲେନ୍ ଆମର ଏଣ୍ଟ୍ରିରୁ, ସେ ଲେନ୍ ବି ଆଲୋକମାଳା ସଜାଯାଉଛି। ତା ସହିତ ଆମର ଶାସ୍ତ୍ରୀନଗର କ୍ରିଷ୍ଣା ମ୍ୟାନର ଆପାର୍ଟମେଣ୍ଟରୁ ନୂଆସାହି କ୍ଲବ୍ ଯାଏଁ ସେପଟ ବି ଗୋଟେ ରୁଟ୍ ଆମର ଆଲୋକମାଳା ସଜାଯାଉଛି।
କୁମାର ପାଇକରାୟ, ମିଡ଼ିଆ ସେକ୍ରେଟାରୀ, ଗଣେଶ ପୂଜା କମିଟି। ପୂର୍ବରୁ ତ ଆମର ୱାର୍କିଂ ସେକ୍ରେଟାରୀ ଯିଏ ଅଛନ୍ତି, କାର୍ଯ୍ୟକାରୀ ସମ୍ପାଦକ, ସେ ସବୁ ଜିନିଷ ଆପଣଙ୍କ ପାଖରେ ତଥ୍ୟ ଥୋଇସାରିଲେଣି। ଆଉ ସେମିତି କିଛି କହିବାର ନାହିଁ। ଯାହା ବି ଅଛି, ଶାନ୍ତି ଶୃଙ୍ଖଳାର ସହ ପୂଜା ଆୟୋଜନ କରାଯିବ। ବ୍ୟାପକ ମାତ୍ରାରେ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟରମାନଙ୍କ ପାଇଁ ୱାକିଟକିର ବ୍ୟବସ୍ଥା କରାଯାଇଛି। ତା ସହ ଆପଣମାନଙ୍କ ଜରିଆରେ ଯେଉଁ ଦୀର୍ଘ ବର୍ଷ ହେଲାଣି ଆମେ ଯେଉଁ ପୂଜା କରୁଛୁ, ଆପଣମାନଙ୍କ ଜରିଆରେ ଆମ ପୂଜା ଯେଉଁ ସାରା ଓଡ଼ିଶାରେ ପହଞ୍ଚି ପାରିଛି, ସେଥିପାଇଁ ଆମର କମିଟି ତରଫରୁ ଏଥର ସମସ୍ତ ଗଣମାଧ୍ୟମ ବ୍ୟକ୍ତିବିଶେଷମାନଙ୍କୁ ଆମ କମିଟି ତରଫରୁ ଗଣେଶ ପୂଜାରେ ଯେଉଁ 7 ଦିନ ପୂଜା ହେବ, ଯେଉଁମାନେ ଆସି ଉପସ୍ଥିତ ରହିବେ, ସମସ୍ତଙ୍କୁ ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଏବଂ କାର୍ଯ୍ୟକ୍ରମ, ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହ ଯାହା ଯାହା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା 7 ଦିନ, ତା ସହ ପ୍ରସାଦ ସେବନ ବ୍ୟବସ୍ଥା ଏବଂ ଶେଷ ଦିନ ଭସାଣି ଉତ୍ସବ ଯେଉଁ ହେବ, ସେଇଟା ବି ଶାନ୍ତି ଶୃଙ୍ଖଳା ସହ ହେବ। ବିଭିନ୍ନ ପ୍ରକାର ବିଭାଗ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତା ସହ ଆମର ସବୁ ଦଳର ଏଠି ପୂଜାରେ ଆମର କୌଣସି ରାଜନୈତିକ ନାହିଁ। ସବୁ ଦଳର ବ୍ୟକ୍ତିବିଶେଷ ମାନେ ଏଠି ଆସି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ସେମାନେ ନିଶ୍ଚିନ୍ତ ଆମ ପାଖରେ ଉପସ୍ଥିତ ରହିବେ ବୋଲି ଆମେ ଆଶା ରଖୁଛୁ। ଦଶ ଆମର କମିଟି ତରଫରୁ ଯାହା ସବୁ ବ୍ୟାପକ ରୂପେ ବ୍ୟବସ୍ଥା କରାଯାଇଛି, ଆମେ ସୁଚାରୁ ରୂପେ ତୁଲେଇବୁ। ଯେତେ ସବୁ ଆମର ଅର୍ଗାନାଇଜର ମାନେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ସହ ସହଯୋଗ କରିବେ। ତା ସହିତ ଆପଣମାନେ ଜାଣିଛନ୍ତି, ବହୁତ ନାମୀ ଦାମୀ କଳାକାର ଏଠି ଆମର 7 ଦିନ ପୂଜା 7 ଦିନ ଆସିବେ। ଶାନ୍ତି ଶୃଙ୍ଖଳାର ସହ ପୂଜା ଆୟୋଜନ କରାଯିବ। ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଆମ ପ୍ରତି ରହିଛି ଏବଂ ଗଣେଶ ମହାପ୍ରଭୁଙ୍କର, ମହାବୀର ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ବ୍ୟବସାୟୀ ବନ୍ଧୁମାନଙ୍କଠୁ ଆରମ୍ଭ କରିକି ଆମ ଅଞ୍ଚଳବାସୀଙ୍କ ତରଫରୁ, ବରିଷ୍ଠ ନାଗରିକଙ୍କ ତରଫରୁ ସବୁବେଳେ ସାହାଯ୍ୟ ସହଯୋଗ ଆମ ଅନୁଷ୍ଠାନ ପ୍ରତି ରହିଛି। ସମସ୍ତେ କିଛି ନା କିଛି ତଥ୍ୟ ରଖିବେ। ଧନ୍ୟବାଦ।
ମୁଁ ହିମାଂଶୁ ପ୍ରଧାନ, ସଭାପତି, ଗଣେଶ ପୂଜା। 1985 ମସିହାରୁ ଆମେ ବହୁତ ଛୋଟରୁ ଗଣେଶ ପୂଜା କରି ଆସୁ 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 ବର୍ତ୍ତମାନ ଆସି ବହୁତ ମାନେ ଉଚ୍ଚ ଗଣେଶରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଯେଉଁ 4-5 ବର୍ଷ ହେଲା ହାଇଲାଇଟ୍ ହେଇଛି ବର୍ତ୍ତମାନ ଓଡ଼ିଶାରେ ସୁଉଚ୍ଚ ଗଣେଶ ପୂଜା, ବର୍ତ୍ତମାନ ପୁରା ଫେମସ୍ ନେଇଛି ନୂଆସାହି ଗଣେଶ ପୂଜା। ଆମର ଏଠି ଖାଲି ଗଣେଶ ପୂଜା ନୁହଁ, ଏଠି ବହୁତ ସୋସିଆଲ ୱାର୍କ ମଧ୍ୟ କରାଯାଉଛି। ବୃକ୍ଷରୋପଣ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଅଲଗା ଆଉ ଗୋଟେ ମହାବୀର ପୂଜା ବି ହେଉଛି। ବିଭିନ୍ନ ପ୍ରକାର ସାମାଜିକ ସଂଗଠନରେ ଆମେ ଜଡ଼ିତ ଅଛୁ। ଏଠି ଆମର ବରିଷ୍ଠ ନାଗରିକ ମଧ୍ୟ ଆମ ସହିତ ସଂଯୋଜକରେ ଅଛନ୍ତି। ସେ ବି ମଧ୍ୟ ଆମକୁ ବହୁତ ସପୋର୍ଟ ଦେଉଛନ୍ତି।
ତରଫରୁ ସମସ୍ତ ମୋର ବଡ଼ ଭାଇ, ସାନ ଭାଇ ସମସ୍ତେ ମିଶିକି ଏଇ ପବିତ୍ର ଗଣେଶ ପୂଜାଟି ଆୟୋଜନ କରାଯାଉଛି। ଏଥିରେ ଆମର ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ମୋର ଗୋଟେ ଏଇଟା ରହିବ ଯେ ପ୍ରଥମ କର୍ତ୍ତବ୍ୟ ରହିବ ଯେ ଆମର ମହିଳାମାନେ କେମିତି ସୁରକ୍ଷିତ ଆସିବେ ଆଉ ମାନେ ତାଙ୍କର ଯେମିତି କେଉଁଥିରେ ବି ଅସୁବିଧା ନ ହେବ, ଯେମିତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଭଲରେ ହେବ। ଆଉ ତା ପ୍ରତି ଆମର ସମସ୍ତ ଟିମ୍ର ଯେତେକ କର୍ମକର୍ତ୍ତା ଅଛନ୍ତି, ସମସ୍ତ ୟୁନିଫର୍ମରେ ରହିବେ। ସମସ୍ତଙ୍କୁ ଯାହାର ପାନୀୟ ବ୍ୟବସ୍ଥା, ପାନୀୟ ସେବା, ଫାସିଲିଟେଡ଼ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ ରହିବ। ଆଉ ମୁଁ ଆଶା କରୁଛି ଯେ ଏଇ ଗଣେଶ ପୂଜାଟି ସମସ୍ତଙ୍କର ସବୁଦିନ 40 ବର୍ଷ ଭଳିଆ ଏଇ ବର୍ଷ ବି ବହୁତ ଭଲସେ ହଉ ଆଉ ମାନେ ମେମୋରେବୁଲ୍ ରହୁ ସମସ୍ତଙ୍କର।